ଆଳିରେ ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଯାଇଛନ୍ତି। ଏକମାଣିଆ ପଞ୍ଚାୟତରୁ ରାଜନଗର କେରଡ଼ାଗଡ଼ ଯାଉଥିବା ବେଳେ ବ୍ରାହ୍ମଣୀ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ନିଖୋଜଙ୍କ ମଧ୍ୟରେ ଜଣେ ନାବାଳକ ଓ ନାଉରୀ ଅଛନ୍ତି। ନାଉରୀ ଜଣକ 2 ଜଣଙ୍କୁ ଉଦ୍ଧାର କରିବା ପରେ ନିଖୋଜ ହୋଇଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଚାଲିଛି। ଡଙ୍ଗାରେ 30 ଜଣ ଯାତ୍ରୀ ଯାଉଥିଲେ। ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମର ପ୍ରତିନିଧି ଯୋଡ଼ିଛନ୍ତି। ପ୍ରବୀର, ଡଙ୍ଗା ବୁଡ଼ିଯିବା ପରେ ଅଘଟଣ ଘଟିଛି, ବର୍ତ୍ତମାନ ଚିତ୍ର କ'ଣ? ଯେଉଁ 2 ଜଣଙ୍କର ପତ୍ତା ମିଳୁନଥିଲା, କିଛି ଖୋଜ ଖବର ମିଳିଲାଣି ବା କିଛି ପତ୍ତା ମିଳିଲାଣି ସେମାନଙ୍କର?
ହଁ ଉଦିତ, ଆମେ କହି ରଖିବା ଯୋଉ ଘଟଣା ପାଇଁ ଆଳି ବ୍ଲକ ଏକମାଣିଆ ବହୁ ଚର୍ଚ୍ଚିତ, ବିଭିନ୍ନ ସମୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସେ। କେତେବେଳେ ଡଙ୍ଗା ବୁଡ଼ିତ, କେତେବେଳେ ଷ୍ଟୁଡେଣ୍ଟ ମାନେ ପାଣିରେ ପଶି ପରୀକ୍ଷା ଦଉଛନ୍ତି, ଆଉ ଭତ୍ତା ପାଇଁ କେତେବେଳେ ବୃଦ୍ଧମାନେ ଡଙ୍ଗା ପାର ହେଇକି ଆସୁଛନ୍ତି କୁମ୍ଭୀରା ନଈରେ। ତାକୁ ବିଭିନ୍ନ ସମୟ ଆମେ ଗଣମାଧ୍ୟମରେ ପ୍ରକାଶ କରିଛୁ, କିନ୍ତୁ ଗଣମାଧ୍ୟମରେ ପ୍ରକାଶ ପରେ ବି ପ୍ରଶାସନର ନିଦ ଭାଙ୍ଗିନି, ଯାହା ଫଳରେ ଆଜି ଏକ ଦୁଃଖଦ ଚିତ୍ର ଦେଖିବା ପାଇଁ ମିଳିଛି। ଆଜି ସକାଳେ ଆଳି ବ୍ଲକ ଏକମାଣିଆରୁ ଡଙ୍ଗା 28 ଜଣ ଲୋକଙ୍କୁ ନେଇକି ରାଜନଗର କେରଡ଼ାଗଡ଼କୁ ଆସୁଥିଲା। ଆସିବା ବେଳେ ଜଷ୍ଟ କାହିଁ କୂଳ ଛାଡ଼ିଛି କି ନାହିଁ, ଭାରସାମ୍ୟ ହେଇ ଡଙ୍ଗାଟି ନଉଟି ପଡ଼ିଥିଲା। ସମସ୍ତେ 28 ଜଣ ଯାତ୍ରୀ ସୁରକ୍ଷିତ ଥିବା 2 ଜଣ, ଗୋଟେ ନାଉରୀ ଆଉ ଜଣେ 15 ବର୍ଷ ବାଳକ ବର୍ତ୍ତମାନ ନିଖୋଜ ଅଛି। ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ଅଛି, ଲୋକମାନେ ଗ୍ୟାଦରିଂ ଅଛନ୍ତି। ବଡ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଆମ ପାଖରେ ଯୋଉ ନାବାଳକଟି ନିଖୋଜ ଅଛି ତା ମା ଅଛି, ତାଙ୍କୁ ପଚାରି ବୁଝିବା କୁଆଡେ ଯାଉଥିଲା, କଣ ପରିସ୍ଥିତି ଥିଲା, ପୁଅଟି କୋଉଠି ଆସିଥିଲା। ଆଜ୍ଞା, କଣ କହିବେ, କୁଆଡେ ଯାଉଥିଲା ଆପଣଙ୍କ ପୁଅ?
ସିଏ ଆସିଲା 5 ଦିନ ହେଲା ନଳ ପାଇଁ ଆସିଥିଲା ତାଙ୍କ ଘରକୁ। ଆମେ ପଟ୍ଟାମୁଣ୍ଡାଇ ସବୁବେଳେ ତ ଆମ ପରିବାର ପଟ୍ଟାମୁଣ୍ଡାଇରେ ରହୁ। ମୋ ପୁଅ, ଝିଅ, ମୋ ସ୍ୱାମୀ, ମୁଁ, ଆମେ ପଟ୍ଟାମୁଣ୍ଡାଇ ଆମରି ଘରେ ରହୁ। ଆମ ବାପ ଘର ପଟ୍ଟାମୁଣ୍ଡାଇ ବେଲତଳ ଗୁଣନଗର କହିଲେ ଚଳିବ। ସିଏ ଆସିଥିଲା 5 ଦିନ ହେଲାଣି, ସେଠିକି ଆସିଥିଲା ନଳ ପାଇକି, କେଡ଼ାଗଡ଼ ନଳ ପାଇଁ। କାଲି ସଞ୍ଜବେଳେ ଫୋନରେ କଥାବାର୍ତ୍ତା ହେଇଛୁ, ଆସେ ଆମ ଘର ଭଙ୍ଗା ହେଇଛି ଆଉ ଗାଜ ବେଶୀ ପଡିବ। ସିଏ ଆଜି 6 ଦିନରେ ମୁଁ ତାକୁ ମନା କଲି, ତୁ ଆସିବୁନି, ଶୁକ୍ରବାର ଦିନ ଆସିବୁ। ସିଏ ଆଜି ପୁଅ ତା ବଡ ବାପା ଘାଟରେ ବସେଇ ଦେଇକିନି ସିଏ ତାର ସାଡକୁ ପଳେଇ। ସିଏ କହିଥାନ୍ତା ମୁଁ ଏପାଖରେ ଛାଡିକି ଯାଇଥାନ୍ତି, ତା ପୁଅଟା ହେଇଥିଲେ ସିଏ ଛାଡି ନଥାନ୍ତା। ଆଜି ପର ପୁଅଟା ମିଳିକିନି ସେଇଠି ଛାଡି ଦେଇଗଲା, ସେ ଘାଟରେ ଛାଡି ଦେଇ ପଳେଇଗଲା। ମୋ ପୁଅକୁ କଣ କରି କରୁଛି ତାଙ୍କ ଘରେ ନିଜେ ଫୋନ ନ କରି ତାଙ୍କ ଘର କତିରେ ସେ ଗୁଲିଆ ମିଲିକିନି ପୁଅ ଚିକୁ ସେଇ ଫୋନ କରୁଛି, କହୁଛି ଛୁଆ ବୋଉ, ଛୁଆ ପୁଅକୁ ଦିଅ।
ଠିକ ଅଛି। ଏବେ ଆପଣଙ୍କ ପୁଅ ମିଳିଲାନି?
ମୋ ପୁଅ ତ ନିଖୋଜ। ଫୋନ ଯାଇ ପହଞ୍ଚିଲେ ତ ମୁଁ ତ ଏଠି ଆସି ପହଞ୍ଚିଛି, ମୋ ପୁଅକୁ ତ ଖୋଜୁନି, ମୁଁ ପାଉନି। ମୁଁ କେମିତି ମୋ ପଣ ତରକାରୀ ଘରେ ରଖିବି?
ଦେଖନ୍ତୁ ଉଦିତ, ବଡ ଦୁଃଖଦ ପରିସ୍ଥିତି। ମା ଖୋଜୁଛି, ପୁଅ ବର୍ତ୍ତମାନ ନିଖୋଜ ଅଛି। ବର୍ତ୍ତମାନ ପରିସ୍ଥିତି ଆମେ ସେଠି ଅଛୁ, ଲୋକ ଗ୍ୟାଦରିଂ ହେଇଛନ୍ତି, କହିବେ ଯେ ବର୍ତ୍ତମାନ ଆସିକି ଫାୟାର ଗାଡି ପହଞ୍ଚିଛି। ଫାୟାର ଗାଡି କଣ କେମିତି କାମ କରୁଛି ଆପଣ ଦେଖୁଛନ୍ତି?
4 ଘଣ୍ଟା ହେଲାଣି ଆସି ପହଞ୍ଚିଲାଣି। ବୁଡ଼ିବା ଭୁଟୁଟି ବୁଡ଼ିବା ସାଙ୍ଗେ ସାଙ୍ଗେ 4 ଘଣ୍ଟା ହେଲାଣି ହାୱା ଦଉଛନ୍ତି। ଏମିତିକା ଜିନିଷ ଯେ ସେ ଉଦ୍ଧାର କରିବାକୁ ଆସିଛନ୍ତି, କିନ୍ତୁ ହାୱାରେ ସେ ଟାଇଟ୍ ନ ହେଇକି ତାଙ୍କର ନଦୀକି ସେ ଯାଇପାରୁନାହାନ୍ତି।
ଆଜ୍ଞା
ଏଭଳିଆ ପ୍ରଶାସନ ଗୋଟେ ଜିନିଷ ରଖିଛି କି କୌଣସି କାମରେ ଲାଗୁନି, କାହିଁକିନା ସେ ଯୋଉ ଆସିଛନ୍ତି 4 ଘଣ୍ଟା ହେଲାଣି, ସେ ଜମା ହଉନି।
ଉଦିତ ବାବୁ, କହି ରଖିବା ବର୍ତ୍ତମାନ ଯୋଉ ଫାୟାର ବୋଟଟି ଅଛି, ଫ୍ଲୋଟିଂ ବୋଟଟି ଅଛି ଫାୟାର ଡିପାର୍ଟମେଣ୍ଟର, ସେ ବର୍ତ୍ତମାନ ପ୍ରେସର ଦଉଛନ୍ତି, କିନ୍ତୁ ସେ କାମକୁ ଲାଗିପାରୁନି। ଆଉ ସ୍ଥାନୀୟ ଅଞ୍ଚଳ ପୋଲିସ ଏବଂ
ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସୂଚନା ପାଇଁ। ପ୍ରବୀର ନାୟକ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସ୍ଥାନୀୟ ଲୋକଙ୍କ ସହିତ।